ପ୍ରଚାର ମୈଦାନରୁ ସିଧା ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। କହିଲେ, ବହୁତ ବଡ଼ ବଡ଼ କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ। 5 ବର୍ଷ ଭିତରେ ନିଜ ଅଞ୍ଚଳରେ ଗୋଟିଏ ବି କରିପାରିଲେନି କେନ୍ଦ୍ରୀୟ ସ୍କୁଲ। ଆଜ୍ଞା ହଁ, ଉମରକୋଟ ଓ ଝରିଗାଁରେ ଜୋରଦାର ପ୍ରଚାର କରିଛନ୍ତି ବିଜୁ ଜନତା ଦଳର ନେତା ଭିକେ ପାଣ୍ଡିଆନ। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଉମରକୋଟ ଓ ଝରିଗାଁରେ ନିର୍ବାଚନ ପ୍ରଚାର ଆରମ୍ଭ କରି ଦଳ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ପରିମାଣର ଭୋଟ ଦେଇ ଜିତାଇବାକୁ ପାଣ୍ଡିଆନ ଓ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ତେବେ ପ୍ରଚାର ସମୟରେ ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଏତେ ସୁବିଧା ଦେଉଛନ୍ତି ବୋଲି ବିରୋଧୀ ରାଗରେ ଜର୍ଜର ହେଉଛନ୍ତି। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ମିଶନ ଶକ୍ତି ଆଦି କାର୍ଯ୍ୟକ୍ରମ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ମା ମାନଙ୍କର ଦୁବାଇ ଗସ୍ତ ବନ୍ଦ କରିଦେଲେ ବୋଲି କହିଛନ୍ତି ପାଣ୍ଡିଆନ। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶାନା କରି ପାଣ୍ଡିଆନ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ 5 ବର୍ଷ ହେଲା ଶିକ୍ଷାମନ୍ତ୍ରୀ ହେଲେଣି, ଆପଣଙ୍କ ଅଞ୍ଚଳରେ ଗୋଟିଏ ବି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଲେ ନାହିଁ। ସେ ଚାହିଁଥିଲେ ନବରଙ୍ଗପୁରରେ ତିନି ଚାରୋଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଥାନ୍ତେ, କିନ୍ତୁ ହୋଇପାରିଲା ନାହିଁ। ମାତ୍ର ଓଡ଼ିଶା ସରକାର 5Tରେ 8000ରୁ ଅଧିକ ସ୍କୁଲରେ ରୂପାନ୍ତରୀକରଣ ହୋଇଛି। ତେବେ ଉମରକୋଟରେ ବର୍ତ୍ତମାନ 212 କୋଟି ଟଙ୍କାର କାମ ଚାଲିଛି। ପୋଡ଼ାଗଡ଼ ଶିବ ମନ୍ଦିର ଓ ଐତିହ୍ୟ ସ୍ଥଳ ପାଇଁ 3 କୋଟି ଟଙ୍କାର କାମ ଚାଲିଛି। ଉମରକୋଟରେ ଡାଇଲିସିସ୍ ସେଣ୍ଟର ଖୋଲିଛି। 50 କୋଟିରେ ପାଞ୍ଚଟି ରାସ୍ତା କାମ ଚାଲିଛି। ଆଉ ଝରିଗାଁ ପାଇଁ ଡିଗ୍ରୀ କଲେଜ ହୋଇଛି ମଞ୍ଜୁର। ଚାନ୍ଦାହାଣ୍ଡି ଜରିଗାଁକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ଝରିଗାଁରୁ ମେଦନା ରାସ୍ତା ପାଇଁ 45 କୋଟି, ଉମରକୋଟ ଚାନ୍ଦାହାଣ୍ଡି ମାଲଗାଁ ରାସ୍ତା ପାଇଁ 61 କୋଟି, ଭୈରଘୁମର ଜଳପ୍ରପାତ ଠାରେ ପର୍ଯ୍ୟଟନ ପାଇଁ 3 କୋଟି 25 ଲକ୍ଷ, ଚନ୍ଦନଧାରା ଜଳପ୍ରପାତରେ ପର୍ଯ୍ୟଟନ ବିକାଶ ପାଇଁ 3 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି ବୋଲି ପାଣ୍ଡିଆନ କହିଛନ୍ତି। ତେବେ ପାଣ୍ଡିଆନଙ୍କ କଥାରେ କେତେ ଯୁକ୍ତିଯୁକ୍ତ ରହିଛି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।